ସଂସଦରେ ଅପରେସନ ସିନ୍ଦୁର ନେଇ ହେବ ଆଲୋଚନା। ଭାରତୀୟ ବୀର ଯବାନଙ୍କର ବୀରତ୍ୱ ସମ୍ପର୍କରେ ଆଲୋଚନା କରିବେ ଉଭୟ ଶାସକ ଓ ବିରୋଧୀ। ଆଜି ସଂସଦରେ ଅପରେସନ ସିନ୍ଦୁର ଉପରେ ଏକ ପ୍ରମୁଖ ଆଲୋଚନା ଆରମ୍ଭ ହେବାକୁ ଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଆରମ୍ଭ ହୋଇଥିବା ଏହି ସାମରିକ ଅଭିଯାନ ଉପରେ ଆଲୋଚନା ଦିନ 12ଟାରେ ଲୋକସଭାରେ ଆରମ୍ଭ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଆଲୋଚନାକୁ ଆରମ୍ଭ କରିବେ। ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏହି ଆଲୋଚନାରେ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଗୃହରେ ଏହି ପ୍ରସଙ୍ଗରେ ଆଲୋଚନାରେ ଅଭିଭାଷଣ ରଖିବେ। ଲୋକସଭାରେ ଅପରେସନ ସିନ୍ଦୁର ଉପରେ ମୋଟ 16 ଘଣ୍ଟା ଆଲୋଚନା ହେବ ଏବଂ ମଙ୍ଗଳବାର ରାଜ୍ୟସଭାରେ ମଧ୍ୟ ଏହା ଉପରେ ଆଲୋଚନା ଆରମ୍ଭ ହେବ। ଏହି ସମୟରେ ବିରୋଧୀ ମେଣ୍ଟର ଫ୍ଲୋର ନେତାମାନେ ଏହି ପ୍ରସଙ୍ଗରେ ଏକ ସାଧାରଣ ରଣନୀତି ପ୍ରସ୍ତୁତ କରିବା ପାଇଁ ଆଜି ସକାଳ 10ଟାରେ ଏକ ରଣନୈତିକ ବୈଠକ ଡାକିଛନ୍ତି। ସରକାର ସଂସଦରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଆଲୋଚନା ପାଇଁ ସିଡିଏସ୍ ଜେନେରାଲ ଅନିଲ ଚୌହାନ, ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ଅନେକ ବୈଠକ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ବିଜେପି ସାଂସଦ ଅନୁରାଗ ଠାକୁର, ନିଶିକାନ୍ତ ଦୁବେ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିବେ। ଅପରେସନ ସିନ୍ଦୁର 7 ମେରେ ଆରମ୍ଭ ହୋଇଥିଲା। ଏହି ଅଭିଯାନ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତୀୟ ସେନା ଦ୍ୱାରା କରାଯାଇଥିବା ଏକ ସାମରିକ ଅଭିଯାନ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅପରେସନକୁ ବିଜୟ ଉତ୍ସବ ବୋଲି ଅଭିହିତ କରି କହିଛନ୍ତି ଯେ ଏହା ଭାରତର ସ୍ୱଦେଶୀ ପ୍ରତିରକ୍ଷା କ୍ଷମତାର ପ୍ରମାଣ। ବିରୋଧୀ ଦଳ ମଧ୍ୟ ଅପରେସନ ସିନ୍ଦୁର ପ୍ରସଙ୍ଗରେ ସରକାରଙ୍କଠାରୁ ଉତ୍ତର ମାଗୁଛନ୍ତି। ପୂର୍ବରୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସରକାରଙ୍କ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ।